ସୌମ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଟକର ଚିତ୍ର।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ସଂକ୍ଷିପ୍ତରେ କହିବି, କଟକରେ ପଞ୍ଚାୟତ ନିର୍ବାଚନର ଫଳାଫଳ କ'ଣ ଆସିବ ତା ଉପରେ ନିର୍ଭର କରୁଛି କଟକର ପୌର ନିର୍ବାଚନ ମଧ୍ୟ। ତେଣୁ ପଞ୍ଚାୟତ ନିର୍ବାଚନ ଫଳାଫଳ ଯାହା ଆସୁଛି ସେଇଥିରୁ ହିଁ ଅନୁମାନ କରିହେବ କି ବାସ୍ତବିକ ଲୋକଙ୍କ ମୁଡ୍ କ'ଣ ରହିଛି ଏବଂ ଲୋକ କେଉଁ ଦଳକୁ ବର୍ତ୍ତମାନ ବେଶୀ ସମର୍ଥନ କିମ୍ବା ବେଶୀ ଆସ୍ଥା ପ୍ରକଟ କରୁଛନ୍ତି। ଅନ୍ୟପଟେ ଯାହା ଟ୍ରେଣ୍ଡ ଜଣାପଡ଼ୁଛି, 10ଟାରୁ 10:30 ମଧ୍ୟରେ ଆମେ ଟ୍ରେଣ୍ଡ ଜାଣିପାରିବା କେଉଁ ଦଳ କେତେ ଭୋଟ ପାଉଛି। ଯେହେତୁ ପ୍ରଥମେ ୱାର୍ଡ ମେମ୍ବର, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ତାପରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଗଣତି କରାଯିବ। ତେଣୁ ମୋଟ ଉପରେ ଆମେ କହିପାରିବା 10ଟାରୁ 11ଟା ମଧ୍ୟରେ ଆମେ ଟ୍ରେଣ୍ଡ ଜାଣିପାରିବା କେଉଁ ଦଳ କେତେ ଆଗକୁ ଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ମଧ୍ୟ କହୁଥିଲେ କି ବିଭିନ୍ନ ଦଳର ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ରହିଥିଲା। ତେଣୁ କଟକ ସଦର ବ୍ଲକରେ ମୁଁ ଯେଉଁଠି ଅଛି, ଯେଉଁଠି ଜୋନ୍ 4ର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟ ଫିଟିବ। ତେଣୁ ସେଠାରେ ମଧ୍ୟ ଅସନ୍ତୁଷ୍ଟ ବିଜେଡି ସ୍ୱାଧୀନ ଭାବେ ଛିଡ଼ା ହୋଇ ଦଳରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ତେଣୁ ନିହାତି ଭାବେ କ'ଣ ଫଳାଫଳ ଆସୁଛି ତା ଉପରେ ସମସ୍ତ ନଜର ରହିବ। ଅନ୍ୟପଟେ ଯେ ଜିଲ୍ଲା ସଭାପତି ଅଛନ୍ତି ବିଜେଡିର ଦେବାଶିଷ ସାମନ୍ତରାୟ, ଯେହେତୁ ସେ ପୂର୍ବଥର ବିଧାନସଭା ନିର୍ବାଚନରେ ହାରିଥିଲେ, ହେଲେ ତଥାପି ଏଇ ଯେଉଁ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ତାପରେ ପଞ୍ଚାୟତ ନିର୍ବାଚନ ଫଳ କିଭଳି ହେଉଛି ତାହା ତାଙ୍କର ପ୍ରଦର୍ଶନକୁ ମଧ୍ୟ ଏକ ପ୍ରକାର ପ୍ରମାଣିତ କରିବ। ଅନ୍ୟପଟେ
ଗଣ ଭୋଟ ଏବଂ 26ରେ ଯେତେବେଳେ ଗଣତି ହେବ, ପୌରର ଫଳ 26ରେ ରିପ୍ଲିକେଟ୍ ହେଉଛି କି ନାହିଁ ବା ପ୍ରତିଫଳିତ ହେଉଛି କି ନାହିଁ ନଜର ରହିବ। 2017ରେ କଟକ ବିଜୁ ଜନତା ଦଳ ହାତରେ ରହିଥିଲା, କିନ୍ତୁ କିଛି ନିର୍ବାଚନ ମଣ୍ଡଳୀ ଥିଲା, ପର୍ଟିକୁଲାରଲି ଆମେ ଦେବୀ ମିଶ୍ରଙ୍କ କନଷ୍ଟିଚୁଏନ୍ସି କଥା ଯଦି କହିବା, ସେଠି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଦେବୀ ମିଶ୍ରଙ୍କର ସଫଳତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗେଇଥିଲା। ଯଦିଓ 2019ରେ ଦେବୀ ମିଶ୍ର ସଫଳତା ପାଇଥିଲେ, କିନ୍ତୁ କଟକର ରାଜନୀତିରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ପର୍ଟିକୁଲାରଲି ଦେବୀ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କ ସଂଗଠନ।